ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗ ଗ୍ରାମରେ କଂଗ୍ରେସ ଦଳର ଏକ କର୍ମୀ ସମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ଚିରାଙ୍ଗ ଗ୍ରାମଠାରେ ଶତାଧିକ କଂଗ୍ରେସ କର୍ମୀ ମାନ୍ୟବର ମୋହନ ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗଙ୍କୁ ଫୁଲ ତୋଡ଼ା ଦେଇ, ବାଜା ଢୋଲ ଦେଇ ସ୍ୱାଗତ କରିଥିଲେ। ସେଠାରୁ ପ୍ରତ୍ୟେକ ଗ୍ରାମଠାରେ ତାଙ୍କୁ ସମ୍ମାନ ସହ ସ୍ୱାଗତ ଜଣାଇଥିଲେ। ପ୍ରଥମ ଥର କରି ଆସିଥିବା ରାଜ୍ୟ କୃଷି ସେଲର ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକ ଆସିଥିବାରୁ ତାଙ୍କୁ ଦେଖିବା ପାଇଁ ଓ ମିଶିବା ପାଇଁ ବହୁ କଂଗ୍ରେସ ସମର୍ଥକମାନେ ବହୁ ଉତ୍ସାହ ସହ ଆସିଥିଲେ। ଏହି ସଭା କାର୍ଯ୍ୟକ୍ରମକୁ କଳିଙ୍ଗ ଗ୍ରାମ ସହ ଆଖପାଖ 10 ଗୋଟି ଗ୍ରାମର କଂଗ୍ରେସ କର୍ମୀ ମିଶି ଆୟୋଜିତ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଶତାଧିକ ବିଜେପି ଓ ବିଜେଡି କର୍ମୀ ମୋହନା ବିଧାୟକଙ୍କ କାର୍ଯ୍ୟକଳାପ ଦେଖି କଂଗ୍ରେସ ଦଳରେ ଯୋଗ ଦେଲେ। ସେମାନଙ୍କୁ ଉପଢୌକନ ଓ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ବିଧାୟକଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖି ଗ୍ରାମବାସୀ ବିଧାୟକଙ୍କୁ ସାଧୁବାଦ ଜଣାଇଥିଲେ। ଦୀର୍ଘ ଦିନ ହେବ କଳିଙ୍ଗ ଗ୍ରାମକୁ ସଡ଼କ ନଥିଲା, ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି। ଏହାର ସମୀକ୍ଷା ମଧ୍ୟ ବିଧାୟକ କରିଛନ୍ତି। ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଠିକାଦାରକୁ ଜଣାଇଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅଟକି ରହିଥିବା ହିତାଧିକାରୀଙ୍କୁ ତୁରନ୍ତ ଆବାସିକ ଯୋଜନା ଯୋଗାଇ ଦେବେ ବୋଲି କହିଛନ୍ତି। ସେହିଭଳି କୃଷକ ସେଲର ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି, ଯଦି ସିଏ ଆଗାମୀ ନିର୍ବାଚନରେ ସାଂସଦ ପ୍ରାର୍ଥୀ ହୁଅନ୍ତି ଓ ନିର୍ବାଚିତ ହୁଅନ୍ତି, ତାହେଲେ ସେ ପ୍ରଥମ କୃଷି ଉପରେ ମୁଖ୍ୟତଃ ଗୁରୁତ୍ୱ ଦେଇ ଏହି ଅଞ୍ଚଳରେ ଅଙ୍ଗୁର, ଏପୁଲ ବିଭିନ୍ନ ପ୍ରକାର ଚାଷ ସହ କୋଲ୍ଡ ଷ୍ଟୋର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ପୌର ଉପାଧ୍ୟକ୍ଷ ସଞ୍ଜୟ ଅଧିକାରୀ, ଅଭିମନ୍ୟୁ ପଣ୍ଡା, ଯୁବ ଆଦିବାସୀ ନେତା ତଥା ଗୁମା କଂଗ୍ରେସ ବ୍ଲକ ସଭାପତି ବେନିକ ଗମାଙ୍ଗ, କୁନା ମାଝୀ, ତ୍ରିନାଥ ପାତ୍ର, ସେବାଦଳ ଜିଲ୍ଲାର ସଭାପତି କୃଷ୍ଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।